ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରକେ ନିର୍ବାଚନ କମିଶନଙ୍କର ଏକ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ପ୍ରକାଶ ପାଇଥାଏ। ସେଥିରେ ସବୁଠାରୁ ଗୋଟିଏ ଦୃଶ୍ୟମାନ କଥା ହେଉଛି, ଭୋଟ ଦିନର 48 ଘଣ୍ଟା ପୂର୍ବରୁ ସେହି ଅଞ୍ଚଳରେ ମଦ ବିକ୍ରି ହେବା ବା ମଦ ପ୍ରସାର ହେବା ବନ୍ଦ କରାଯାଏ। ଏହା ଧର୍ମକୁ ଆଖିମିଟିକା ମାରିଲା ଭଳି। ଆମେ ଯଦି ଲକ୍ଷ୍ୟ କରିବା, ସେଇ ମାସଟିରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ଠାରୁ ନିର୍ବାଚନ ଶେଷ ହେବା ମାସ ସମୟ ଭିତରେ ପୂର୍ବବର୍ଷ ଯେତିକି ଆୟ ହେଇଥାଏ ମଦ ବିକ୍ରିରୁ, ତା'ର ପାଖାପାଖି 400 ଗୁଣରୁ ଉର୍ଦ୍ଧ୍ୱ ଏଇ ମାସରେ, ନିର୍ବାଚନ ମାସରେ ଆଦାୟ ହେଇଥାଏ। ଏବଂ ଏଇ ମଦ୍ୟପ, ଏଇ ମଦ ଖାଉଥିବା ବ୍ୟକ୍ତିମାନଙ୍କର ଭୟ ପ୍ରଦର୍ଶନ, ସେମାନଙ୍କର ଅରାଜକତା ଆମେ ସମସ୍ତେ ଉପଲବ୍ଧି କରିଛୁ। ଅଥଚ ନିର୍ବାଚନ କମିଶନ କ'ଣ ଏହା ଜାଣନ୍ତି ନାହିଁ, ନା ମିଛରେ ଖାଲି ଗୋଟେ ନାମକୁ ମାତ୍ରକେ ଅବାଧ ନିର୍ବାଚନ, ନିର୍ଭୀକ ଭାବରେ ଭୋଟ ଦେବାର କଥା କହି ଆଉ ସମସ୍ତ ବାଟ ଖୋଲି ରଖିଥାନ୍ତି ଯେ ଯେପରି ଭାବରେ ଏହା ଭୟ ଭିତରେ ଏବଂ ଲୋକମାନେ ଆତଙ୍କିତ ହୋଇକରି ଭୋଟ ଦେବାକୁ ଆସିବେ? ସେଇ ଦୃଷ୍ଟିରୁ ଆମେ ସମସ୍ତେ ନିବେଦନ କରିବା ଉଚିତ ନିର୍ବାଚନ କମିଶନକୁ ଯେ ଏ ମାସଟି ସାରା ଯେଉଁଦିନ ନମିନେସନ୍ ଫାଇଲ୍ ହେବ ଏବଂ ଯେଉଁଦିନ ନିର୍ବାଚନ ଶେଷ ହେବ, ଏ ସମୟ ସମସ୍ତ ସମୟ ଭିତରେ ରାଜ୍ୟ ଭିତରେ ଥିବା ସମସ୍ତ ମଦ ଦୋକାନ ବନ୍ଦ ରହିବା ଦରକାର। ମଦ ଦୋକାନ ବନ୍ଦ ରହିବ, ସବୁ ପ୍ରକାରର ମଦ ଦୋକାନ ବିକ୍ରି ବନ୍ଦ ରହିବ। ତାହେଲେ ଯାଇକରି ଆମେ ବାସ୍ତବରେ ଗୋଟିଏ ନିର୍ଭୟ ଭୟଶୂନ୍ୟ ନିର୍ବାଚନ ପ୍ରକ୍ରିୟା ଆମେ ସୃଷ୍ଟି କରିପାରିବା। ଆମେ ଯେତେବେଳେ ମହିଳାମାନଙ୍କର ସଶକ୍ତିକରଣ ପାଇଁ ବଡ଼ ଡିଣ୍ଡିମ ପିଟୁଛୁ, ତାଙ୍କୁ 33%, 22%, 20% ରିଜର୍ଭେସନ୍ କଥା କହୁଛୁ, ମଦ ପ୍ରଚଳନ କରି ସେମାନଙ୍କର ଘର ଉଜାଡ଼ି ଦେବାର ବ୍ୟବସ୍ଥା ମଧ୍ୟ ତା ସହିତ ସରକାର କରୁଥିବା ଅଭିଯୋଗ ଅଛି ଏବଂ ଆମେ ଦେଖୁଛେ ମଧ୍ୟ, ମହିଳାମାନେ ସେଥିପାଇଁ ନିଜର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଯେଉଁ ସରକାର ଏପରି ପ୍ରବଞ୍ଚନା, ପ୍ରତାରଣା କରୁଛି, ଯେଉଁ ବ୍ୟବସ୍ଥା ଏପରି ଅବ୍ୟବସ୍ଥା ସୃଷ୍ଟି କରୁଛି, ଯେଉଁ ସରକାର ଏପରି ଅବ୍ୟବସ୍ଥା ସୃଷ୍ଟି କରିଛି, ତାକୁ ଚିହ୍ନି ରଖିବା ଆମ ସମସ୍ତ ମହିଳାମାନଙ୍କର କାମ। ଆମ ଭୋଟରମାନଙ୍କର ମଧ୍ୟ ସେ କାର୍ଯ୍ୟ ଅଗ୍ରାଧିକାର ଭାବରେ ଆମେ ଦେଖିବା ଦରକାର। ଧନ୍ୟବାଦ।